କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସଭାଗୃହରେ ମିଶନ ଶକ୍ତି ତରଫରୁ ବ୍ଲକସ୍ତରୀୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କର ବ୍ୟାଙ୍କ ଋଣ ଓ ସୁଧ ଫେରସ୍ତ ବ୍ୟବସ୍ଥାକୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଶ୍ରୀ ନିଶାନ ମିଶ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ଅଭିଭାଷଣରେ ସେ କହିଥିଲେ, ମିଶନ ଶକ୍ତି 2001 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ଆଜି ଓଡ଼ିଶାରେ 6 ଲକ୍ଷ ଗୋଷ୍ଠୀ ମାଧ୍ୟମରେ 70 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ହୋଇ ସରକାରଙ୍କ ସହାୟତାରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ହେଲେ ରାଜନଗର ବ୍ଲକରେ 2300 ମହିଳା ଗୋଷ୍ଠୀ ମଧ୍ୟରେ 23,000 ମହିଳା ଆଜି ମିଶନ ଶକ୍ତିରେ ସାମିଲ ହୋଇପାରିଛନ୍ତି। ଭବିଷ୍ୟତରେ ଆହୁରି ଅଧିକ ମହିଳାମାନଙ୍କର ମିଶନ ଶକ୍ତିରେ ମିଶିବା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଏଥିରେ ମହିଳାମାନେ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି 80ଟି ଗୋଷ୍ଠୀ ପ୍ରାୟ 3 କୋଟି 20 ଲକ୍ଷ ଟଙ୍କା ଚଳିତ ବର୍ଷ ଋଣ ନେଉଛନ୍ତି। ଯଦି କିସ୍ତି ଖିଲାପ କରନ୍ତି, ସୁଧ ବୃଦ୍ଧି ପାଇବ। ସେଥିପାଇଁ ନିୟମିତ କିସ୍ତି ପରିଶୋଧ କଲେ ସୁଧର ଆଶଙ୍କା ନଥାଏ ବୋଲି ବିଧାୟକ ଶ୍ରୀଯୁକ୍ତ ସାହୁ ମହିଳାମାନଙ୍କୁ ସଚେତନତା କରାଇଥିଲେ।
ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗରର ମିଶନ ଶକ୍ତିର ମାଆମାନେ ଉଲ୍ଲେଖନୀୟ କାମ କରିକି ସଫଳତା ହାସଲ କରିଛନ୍ତି। ଆଜି ମିଶନ ଶକ୍ତିରୁ ଜରିଆରେ ମହିଳାମାନେ ଯେଉଁ ଋଣ ନେଉଛନ୍ତି ଏବଂ ତାର ଯେଉଁ ପରିଶୋଧ କରୁଛନ୍ତି, ସେ ସମ୍ପର୍କରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା। ଯେଉଁମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯେଉଁ ଋଣ ନେବେ, ତାର କେମିତି ପରିଶୋଧ କରିବେ, କେମିତି ତାର ସୁଫଳ ପାଇପାରିବେ, ସେ ସମ୍ପର୍କରେ ଏକ କର୍ମଶାଳା ଥିଲା। ସେହି ସଚେତନତା କର୍ମଶାଳାରେ ମୁଁ ଯୋଗ ଦେଇ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଆଗକୁ ବଢ଼ିବା ପାଇଁ ମୁଁ ପରାମର୍ଶ ଦେଲି।
ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର ଓ ବିଡିଓ ନିଶାନ ମିଶ୍ର, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗଣେଶ ଚନ୍ଦ୍ର ଗୁଡ଼ିଆ, ସିଡିପିଓ ଶ୍ରୀମତୀ ସୁଚିତ୍ରା ସାହୁ, ବ୍ଲକ ମିଶନ ଶକ୍ତିର ସଂଯୋଜିକା ଶ୍ରୀମତୀ ସାଗରିକା ମଲ୍ଲିକ ଓ ଜୀବିକା ମିଶନର କୋଅର୍ଡିନେଟର ଶ୍ରୀ ରଶ୍ମିରଞ୍ଜନ ଦାସଙ୍କ ମିଳିତ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ସମାପ୍ତି କରାଯାଇଥିଲା।
ଆଜି ଆମେ ଯେହେତୁ ଆମର କମ୍ୟୁନିଟି ମେମ୍ବରମାନେ ମିଶନ ଶକ୍ତିର ଯେଉଁ CRPMBK ନୂତନ ଭାବରେ ଚୟନ ହୋଇଛନ୍ତି, ତ ସେମାନେ ବ୍ୟାଙ୍କ ଋଣ କେମିତି ନେବେ, ତାକୁ କିଭଳି ଠିକ୍ ସମୟରେ ପରିଶୋଧ କରିବେ ଏବଂ ତା ଦ୍ୱାରା କିଭଳି ଭାବେ କ'ଣ କ'ଣ ପ୍ରକଳ୍ପ କରି ସେମାନେ ନିଜ ଆର୍ଥିକ ଅବସ୍ଥା ସୁଦୃଢ଼ କରିପାରିବେ, ସେଇଥିପାଇଁ ଗୋଟେ ଛୋଟ ଇଣ୍ଡକ୍ସନ୍ ଟ୍ରେନିଂଟେ ଆଜି ବ୍ଲକରେ ରଖାଯାଇଥିଲା। ସେଇଟା ଦେଖନ୍ତୁ, ତା ଉପରେ ତ ଯେହେତୁ ମୁଁ ଖୁବ୍ ଅଳ୍ପ ଦିନ ହେଲା ଜଏନ୍ କରିଛି, ତା ଉପରେ ତ ମୁଁ ମତାମତ ଦେଇପାରିବିନି। କିଛି ସମୟ ରହିଲେ ହିଁ ଜଣାପଡ଼ିବ ଆଗରୁ ଅବସ୍ଥା କ'ଣ ଥିଲା ବା ମୋ ପିରିୟଡ଼ରେ କ'ଣ ଆଉ ଅଧିକ ହୋଇପାରିଲା। କିନ୍ତୁ ନିଶ୍ଚିତ ଭାବରେ ମୁଁ ରାଜନଗରକୁ ଏ ସ୍ୱଳ୍ପ ସମୟ ଭିତରେ ଯେତିକି ଦେଖିଲି, ମହିଳାମାନେ OLM ଥ୍ରୁରେ ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।